କୋରାପୁଟ ଜିଲ୍ଲା ଶିକ୍ଷାଧିକାରୀଙ୍କ ବାସଭବନରେ ଜଣେ ଶିକ୍ଷକଙ୍କ ଆତ୍ମହତ୍ୟା। ଘଟଣାସ୍ଥଳରୁ ପୋଲିସ ଜବତ କଲା ସୁଇସାଇଟ୍ ନୋଟ୍। ଅଧିକାରୀଙ୍କ ବାସଭବନରେ ଛାତ ନିକଟରେ ରସି ଲଗାଇ ଜଣେ ଶିକ୍ଷକ ଆତ୍ମହତ୍ୟା କରିଛନ୍ତି ବୋଲି ଜଣାପଡ଼ିଛି। ଆତ୍ମହତ୍ୟା ପୂର୍ବରୁ ଉକ୍ତ ଶିକ୍ଷକ ଏକ ସୁଇସାଇଟ୍ ନୋଟ୍ ମଧ୍ୟ ଲେଖିଛନ୍ତି। ତେବେ ପୋଲିସ ଘଟଣାସ୍ଥଳରୁ ଶିକ୍ଷକ ଚିତ୍ତରଞ୍ଜନ ପଣ୍ଡାଙ୍କ ହାତଲେଖା ଏକ ସୁଇସାଇଟ୍ ନୋଟ୍କୁ ଜବତ କରିଛି। ପୋଲିସ ଜବତ କରିଥିବା ଚିଠିରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସର କିଛି କର୍ମଚାରୀ ଓ ଦୁଇ ଜଣ ସାମ୍ବାଦିକଙ୍କୁ ତାଙ୍କ ମୃତ୍ୟୁ ପାଇଁ ଦାୟୀ କରିଥିବା ଶ୍ରୀ ପଣ୍ଡା ଚିଠିରେ ଉଲ୍ଲେଖ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ ଶ୍ରୀ ପଣ୍ଡାଙ୍କ ହାତଲେଖା ଚିଠିକୁ ଆଧାର କରି ଅଧିକ ତଦନ୍ତ କରୁଥିବା ସୂଚନା ଦେଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଚିକାମ ନୋଡାଲ ଉଚ୍ଚ ବିଦ୍ୟାଳୟର ଚିତ୍ତରଞ୍ଜନ ପଣ୍ଡା ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଶିକ୍ଷକଙ୍କ ମୃତ୍ୟୁ ଘଟଣା ପ୍ରଘଟ ହେବା ପରେ କୋରାପୁଟ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ବାସଭବନ ସମ୍ମୁଖ ପଟୁ ତାଲା ପଡ଼ିଥିଲେ ମଧ୍ୟ ଭିତରେ ଶିକ୍ଷକ ଶ୍ରୀ ପଣ୍ଡାଙ୍କ ମୃତଦେହ ପଡ଼ି ରହିଥିଲା। ଏହାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଅନ୍ୟପଟେ ଘଟଣାକୁ ନେଇ ମୃତ ଶିକ୍ଷକଙ୍କ ପରିବାର ଲୋକେ ଶିକ୍ଷକଙ୍କୁ ମାରି ଦିଆଯାଇଛି ବୋଲି ଦାବି କରିଛନ୍ତି। ଏହି ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଥିବା କଥା କହିବା ସଙ୍ଗେ ସଙ୍ଗେ ଅପରାଧୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଆଇଆଇସି କହିଛନ୍ତି। କୋରାପୁଟରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।